ଗଞ୍ଜାମ ଅପଡେଟ୍, ଯେତେବେଳେ କରୋନା ଗ୍ରାଫ ସାରା ରାଜ୍ୟରେ ଉପରମୁହାଁ ହୋଇଛି ଏବଂ ସବୁଠୁ ତାଲିକାର ସର୍ବାଗ୍ରରେ ରହି ଆସୁଛି ଆପଣଙ୍କର ସଂକ୍ରମିତ ହଉ ବା ମୃତ୍ୟୁ ତାଲିକାରେ ଗଞ୍ଜାମ। ତେଣୁ ଗଞ୍ଜାମ ଅପଡେଟ୍ ବା ଗଞ୍ଜାମରେ କିଭଳି କରୋନାକୁ ଗୋଟେ ନିୟନ୍ତ୍ରଣ ଭିତରକୁ ଆଣି ଦିଆଯିବ, ଏ ନେଇକି କ'ଣ ରହିଛି ବର୍ତ୍ତମାନର ଅପଡେଟ୍, ସେ ନେଇକି ଆଲୋଚନା କରିବା। ଏବଂ ଦ୍ୱିତୀୟ ପ୍ରସଙ୍ଗ ଆମର ରହିବ ଯାହା ଅଯୋଧ୍ୟା ଅପଡେଟ୍, ଅଗଷ୍ଟ 5ରେ ଭୂମି ପୂଜନ କରାଯିବ, ଏକୁ ନେଇକି ଅଯୋଧ୍ୟାରେ କିଭଳି ସ୍ଥିତି ରହିଛି, କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏସବୁକୁ ନେଇକି ଏବଂ ରାଜନୈତିକ ଦିଗ ଏସବୁ ଦିଗକୁ ନେଇକି ଆମେ ମଧ୍ୟ ଏ ନେଇକି ଆଲୋଚନା କରିବା। ଆରମ୍ଭ କିନ୍ତୁ କରିବା ଗଞ୍ଜାମ ଅପଡେଟ୍ରୁ, ଯାହା ଆମର ପ୍ରଥମ ପ୍ରସଙ୍ଗ ରହିଛି। ଏବଂ କରୋନା ହଟସ୍ପଟ୍ ଭାବରେ ଆମେ ଗଞ୍ଜାମକୁ ଜାଣିଥିଲେ ଏବଂ ସବୁଠୁ ବଡ଼ ପଜିଟିଭ୍ ଜିନିଷ, ଗୋଟେ ଆଶ୍ୱସ୍ତିର ଖବର, ସ୍ଥିତି ଏବେ ଗଞ୍ଜାମରେ ସୁଧୁରୁଛି। ସଂକ୍ରମଣକୁ ରୋକିବାକୁ ପ୍ରଶାସନ ଯେଭଳି ଭାବରେ କଠୋର ପଦକ୍ଷେପ ନେଇଛି, ଠିକ୍ ସେମିତି ଆକ୍ରାନ୍ତକୁ ଚିହ୍ନଟ ହେଉ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉ ବା ଟ୍ରିଟମେଣ୍ଟ ହେଉ, 3T ଉପରେ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଥିଲା ତାର ସୁଫଳ ଆମେ ଦେଖିବାକୁ ପାଇଛୁ। ଏବଂ ଲଗାତାର ଗଞ୍ଜାମର ଫୋକସ୍ ତା ଉପରେ ରଖାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଅଫିସର, ଡାକ୍ତରୀ ଟିମ୍ ଏଠିକି ପଠାଯାଇଛି। ଏବଂ ଏସବୁ ଭିତରେ ଯେତେବେଳେ ଆଜିଠୁ ଅନଲକ୍ 3 ଆରମ୍ଭ ହେଇଛି ବା ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି, ସେତେବେଳେ ରାଜ୍ୟ ସରକାର ମଧ୍ୟ ଅଗଷ୍ଟରୁ ନୂଆ ଗାଇଡ଼ଲାଇନ୍ ତିଆରି କରିଛନ୍ତି ଏବଂ ଯେଉଁଠି ନେଇକି ସବୁକିଛି ଟିକେ ଖୋଲା ହେବ, କଟକଣା ଟିକେ କୋହଳ ହେବ। ତେଣୁ ଏମିତି ସମୟରେ ଗଞ୍ଜାମରେ ଯେଉଁଭଳିଆ ସ୍ଥିତି ରହିଛି, ତେଣୁ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପି ଆଜି ଗଞ୍ଜାମର ସ୍ଥିତି ନେଇକି ପ୍ରେସ୍ ବ୍ରିଫିଂ କରିଛନ୍ତି, ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ କହିଛନ୍ତି ଯେ କିଭଳି ଭାବରେ କ'ଣ ବର୍ତ୍ତମାନ ରହିବ, କାରଣ ଆମେ 5 ସୂତ୍ରୀ କାର୍ଯ୍ୟକ୍ରମ ବା ନିର୍ଦ୍ଦେଶନାମା ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ଦିଆହେଇଥିଲା ସିଏ ଲାଗୁ ହେଇସାରିଛି କେବେଠୁ। ତେଣୁ ଏବେ ଯାହା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପି, ଯେଉଁଭଳି ଭାବରେ ବର୍ତ୍ତମାନ କ'ଣ ଗାଇଡ଼ଲାଇନ୍ ନିଆଯିବ ବର୍ତ୍ତମାନ ସ୍ଥିତିରେ, କଡ଼ା କଟକଣା ତ ଲାଗୁ କରାଯାଉଛି, ଗାଁରୁ ସହର ପର୍ଯ୍ୟନ୍ତ ସବୁଠି କଟକଣା ଜାରି ରହିବ, କିନ୍ତୁ ଗଞ୍ଜାମର ବର୍ଡର ସିଲ୍ ହେଇଯିବ ଏକଥା କୁହାଯାଉଛି। ଏବଂ ସକାଳ 5ରୁ ଅପରାହ୍ନ 4ଟା ଯାଏକେ ଦୋକାନ ବଜାର ଖୋଲା ରହିବ, କିନ୍ତୁ ଜୋରିମାନା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରିଦିଆଯାଇଛି। ଏବଂ ସାମାଜିକ ଦୂରତ୍ୱ ହେଉ ବା ମାସ୍କ ପିନ୍ଧିବା ଏବଂ କିଭଳି ପିନ୍ଧିବା ୟା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସବୁ ଭିତରେ ହସ୍ପିଟାଲ ମଧ୍ୟ ଯଦି କୁହାଯାଇପାରିବ, ଗଞ୍ଜାମରେ 300 ବେଡ୍ର କରୋନା କୋଭିଡ ହସ୍ପିଟାଲ ମଧ୍ୟ ହେଇଛି, ଯେଉଁଥିରେ 24ଟି ଲେଖାଏଁ ଆଇସିୟୁ ମଧ୍ୟ ରହିଛି ଦୁଇଟି ହସ୍ପିଟାଲରେ। ତେଣୁ ଏବଂ ଇଏ ଭିତରେ ମେଡ଼ିକାଲ ଗୁଡ଼ିକ ଆସନ୍ତାକାଲିଠୁ କାର୍ଯ୍ୟକ୍ଷମ ମଧ୍ୟ ହେଇଯିବ ଏବଂ ଏନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କରିବାର ଅଛି। ଏବଂ ମୋଟାମୋଟି ଏଇ ସ୍ଥିତିରେ ବର୍ତ୍ତମାନ ଗଞ୍ଜାମ।
ଲାଷ୍ଟ ଲକଡାଉନର ଯୋଉ ସମସ୍ତେ ସହଯୋଗ କଲେ, ତା ଯୋଗୁଁ ବି ଏସେନ୍ସିଆଲ ଆକ୍ଟିଭିଟିଜକୁ ଛାଡ଼ିକେ ବାକି ଆକ୍ଟିଭିଟିଜ ବନ୍ଦ ରହିଥିଲା, ପବ୍ଲିକ ମୁଭମେଣ୍ଟ ବି ଟିକେ ରିଷ୍ଟ୍ରିକ୍ଟେଡ ଥିଲା, ତା ଯୋଗୁଁ ବି ଇନଫେକ୍ସନ ଆମର କମ ହଉଛି। ଫାର୍ଷ୍ଟ ଯୋଉ ଆମ ଗଞ୍ଜାମ ପାଇଁ ଯୋଉ ଚେଞ୍ଜ ଅଛି, ଗଞ୍ଜାମର ଯୋଉ ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି, ସେ ଏଣ୍ଟ୍ରି ଏକ୍ଜିଟ୍ ଆମକୁ ଏବେ ବି ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମକୁ ରିଷ୍ଟ୍ରିକ୍ଟେଡ ରଖିବାକୁ ପଡ଼ିବ। ଗଞ୍ଜାମର ଯୋଉ ଅର୍ବାନ ଏରିଆ, ସ୍ପେଶାଲି ବ୍ରହ୍ମପୁରର ବି ଏଣ୍ଟ୍ରି ଏକ୍ଜିଟ୍ ଆମକୁ ରିଷ୍ଟ୍ରିକ୍ଟେଡ ରଖିବାକୁ ପଡ଼ିବ। ଅର୍ବାନ ଏରିଆ, ବାକି ଯୋଉ ରୁରାଲ ଏରିଆର ଲୋକ ଯୋଉ ଅର୍ବାନ ଏରିଆରେ ଆସୁଛନ୍ତି, ତା ଉପରେ ବି ଆମକୁ ରେଷ୍ଟ୍ରିକ୍ସନ ରଖିବାକୁ ପଡ଼ିବ। ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ।
ଆପଣ ଦେଖୁଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯେଭଳି ଭାବରେ ପ୍ରେସ୍ ବ୍ରିଫିଂ କରୁଥିଲେ ଯେ ପ୍ରକୃତରେ ଏଇ ଯେଉଁ 4 ମାସର ସହଯୋଗ ସ୍ଥାନୀୟ ଲୋକଙ୍କଠୁ ମିଳିଛି, ସେଥିପାଇଁ ସହଯୋଗକୁ ପାଇଁ ଧନ୍ୟବାଦ ଜଣାଉଥିଲେ ଏବଂ ଆଗକୁ କିଭଳି ଭାବରେ ଲୋକ ମାନିବେ ଏ କଥା ମଧ୍ୟ ଅନୁରୋଧ କରାହେଉଥିଲା। ଏବଂ ଅଧିକ ଆଲୋଚନା କରିବା ବର୍ତ୍ତମାନ ଡକ୍ଟର ଚନ୍ଦନ ଦାସ, ସମ୍ ହସ୍ପିଟାଲ ଭେଷଜ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଡକ୍ଟର ଦାସ, ଆପଣଙ୍କୁ ବର୍ତ୍ତମାନ ଆଲୋଚନା ଭିତରକୁ ସ୍ୱାଗତ କରିବି। ଯେତେବେଳେ ଆମେ କରୋନା କଥା କହୁଛେ ଏବଂ ଓଡ଼ିଶାର ସ୍ଥିତି ଦେଖୁଛେ, ଲଗାତାର ଧରିକି ଗଞ୍ଜାମ ତାଲିକାର ସର୍ବାଗ୍ରେ ବା ସବୁଠୁ ଆଗରେ ରହିଛି, ଉଭୟ ସଂକ୍ରମଣ କଥା କୁହନ୍ତୁ ଏବଂ ମୃତ୍ୟୁ ସଂଖ୍ୟା ଦିଗରେ କୁହନ୍ତୁ। ଏବଂ ଗୋଟିଏ ଆଶ୍ୱସ୍ତିର କଥା ଯଦି କହିପାରିବା, ଇଏ ଯେଉଁ 10 ଦିନର, ଗତ 10 ଦିନର ଯଦି ଡାଟା ଦେଖିବା, 23 ତାରିଖ କେବଳ ଗୋଟିଏ ଥିଲା ଯେଉଁଟାକି 700 କ୍ରସ୍ କରିଥିଲା, 732 ଛୁଇଁଥିଲା। କିନ୍ତୁ ଯଦି ଆମେ 26 ତାରିଖ ବା 25 26ରୁ ଦେଖିବା, ଧୀରେ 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 କମୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ଲକ୍ଷଣ। ଏବଂ ସ୍ଥିତି ବର୍ତ୍ତମାନ ଯାହା ଅଛି ଏବଂ ଗଞ୍ଜାମର ସ୍ଥିତି ଯଦି ଦେଖିବା, ଏଠି ଯେଉଁ ଏଲ୍ ଷ୍ଟ୍ରେନ୍ର ଜଣାପଡ଼ୁଛି, କୋଭିଡ଼ର ଭାଇରସ୍ ଯାହା ମିଳୁଛି, ସବୁକୁ ନେଇକି ବର୍ତ୍ତମାନ ଆମେ କ'ଣ କହିପାରିବା? ପ୍ରକୃତରେ ସ୍ଥିତି ପ୍ରକୃତରେ ସୁଧୁରୁଛି ଏବଂ ଏବେ ଯେଉଁ ପ୍ରକାର ଆହୁରି ଅଧିକ କଟକଣାକୁ ଅଧିକ ଦୃଢ଼ କରାଗଲାଣି, ଅଧିକ କଟକଣା କରିଦିଆଗଲାଣି, ଇଏ ଆଗକୁ ମଧ୍ୟ ଆମକୁ ଗୋଟେ ଭଲ ସୁଫଳ ମିଳିବ ବୋଲି ସେ ଚିତ୍ର ବି ଦେଖେଇବ?
ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ କେସ୍ ନମ୍ବର କମୁଛି ବୋଲି, ସେଥିରେ ମୁଁ ସହମତ ନୁହଁ, କାହିଁକି ନା ଆମକୁ ଆହୁରି ଟେଷ୍ଟ କରିବାକୁ ପଡିବ, ଆମକୁ ଟେଷ୍ଟ ନମ୍ବର ବଢେଇବାକୁ ପଡିବ। ଏବଂ ଗଞ୍ଜାମର ଅବସ୍ଥା ତ ନିଶ୍ଚିତ ଭାବେ ଜଟିଳ ଅଛି, ନିଶ୍ଚିତ ଭାବେ ବହୁତ କ୍ରିଟିକାଲ ଅଛି। ଆଉ ଆମେ ଆଶଙ୍କା କରୁଛୁ ଯେ ଆଉ କିଛି ଦିନ ଧରି ଟିକେ କ୍ରିଟିକାଲ ରହିବ। ବର୍ତ୍ତମାନ ଆମର ଯୋଉ କଟକଣା କଡା କରାହେଲା ବୋଲି ଆପଣ କହୁଛନ୍ତି, ଆମକୁ କଡା ନୁହଁ, ଆହୁରି କଠୋର କଟକଣା କରିବାକୁ ପଡିବ। ମାନେ it should be like ମାନେ 144 ଧାରା କିମ୍ବା କର୍ଫ୍ୟୁ ଭଳିଆ ଅବସ୍ଥା କରିବାକୁ ପଡିବ ସେଠି। ତ ବର୍ତ୍ତମାନ ଆମକୁ ଆହୁ କିଛି, ସରକାର ତ ବହୁତ ଇନଫ୍ରାଷ୍ଟ୍ରକ୍ଚର ବଢେଇଲେଣି, ସେଠି ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢେଇବାକୁ ପଡିବ, because ଆମେ ଭାବୁଛୁ ଯେ ଆହୁରି କିଛି କିଛି ନମ୍ବର ୟା ଭିତରେ ବଢିବାର ଅଛି। ଆମେ ଗୋଟେ ପିକ୍ ପାଖାପାଖି ପହଞ୍ଚି ଗଲେଣି, କିମ୍ବା ଆଉ କିଛି ଦିନ ଭିତରେ ଆମର ପିକ୍ କେସେସ୍ ହବ ଏବଂ ନିଶ୍ଚିତ ଭାବେ ପିକ୍ ପରେ ତ ଡିକ୍ଲାଇନ୍ ଷ୍ଟାର୍ଟ ହବ, ତାପରେ ଧୀରେ ଧୀରେ କେସେସ୍ କମିବ। ଏଇଟା ପ୍ରତ୍ୟେକଟି ପାଣ୍ଡେମିକର ଏଇଟା ହଉଛି ଗୋଟେ, ମାନେ ଏଇଟା ଗୋଟେ ଟ୍ରେଣ୍ଡ।
ଗ୍ରାଫଟା ତଳମୁହାଁ ହବ, ଗୋଟେ ପଏଣ୍ଟରେ ନିଶ୍ଚିତ ଆଜ୍ଞା।
ଗ୍ରାଫଟା ତଳମୁହାଁ ନିଶ୍ଚୟ ହବ। ଏଇଟା ଏଥିରେ କିଛି ଡାଉଟ ନାହିଁ। କିନ୍ତୁ ଆମେ ଯେହେତୁ ଆମେ ବର୍ତ୍ତମାନ ପିକ୍ରେ ଅଛେ ଏବଂ ପିକ୍ ଆଡକୁ ଯାଉଛେ, ବର୍ତ୍ତମାନ ତ ନିଶ୍ଚିତ ଭାବେ କେସ୍ ନମ୍ବର ବଢିବ, ଡେଥ୍ ନମ୍ବର ବଢିବ। ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡିବ ଏବଂ କଟକଣା ଆହୁରି କଡା କରିବାକୁ ପଡିବ।
ନିଶ୍ଚିତ। ଏବଂ ଯେମିତି ମୁଁ ଟିକେ ଆଜ୍ଞା, ନିହାତି ଆପଣ କହୁଛନ୍ତି ନିଶ୍ଚିତ ଭାବରେ କେବେ ତ ହେବ, କିନ୍ତୁ କେବେ ହେବ ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଏବଂ ଜୁଲାଇ କେବଳ ସମ୍ବେଦନଶୀଳ ନଥିଲା, ଅଗଷ୍ଟରେ ଅଧିକ ସତର୍କ ରହିବାକୁ ପଡ଼ିବ, ଏଇଠି ମଧ୍ୟ କୁହାଯାଉଛି। ଏବଂ ମୁଁ ବାରମ୍ବାର ଏଇଥିପାଇଁ କହୁଛି, ଯେଉଁ ଟିପିକାଲ କେସେସରେ ଗଞ୍ଜାମରେ ଦେଖିବାକୁ ମିଳୁଛି, ଆପଣଙ୍କର ଡକ୍ଟର, ଆଜ୍ ଏ ଡକ୍ଟର ସେ ପଏଣ୍ଟ ଅଫ୍ ଭ୍ୟୁରେ ମଧ୍ୟ ଆପଣ କହିବେ, କାରଣ ଯେଉଁ ମୃତ୍ୟୁ ସଂଖ୍ୟା ବି ଶତକ ମୁହାଁ ହେଲାଣି, 99ରେ ଆଜି ପହଞ୍ଚି ଯାଇଛି ଗତ 24 ଘଣ୍ଟାରେ ଯଦି ଦେଖିବା। ଏବଂ ଗୋଟେ ବଡ଼ ଜିନିଷ ମୃତ୍ୟୁର କାରଣ ବୋଲି କୁହାଯାଉଛି ଗଞ୍ଜାମରେ ଅମ୍ଳଜାନ କମିଯିବା, ଅମ୍ଳଜାନର ସ୍ତର ବ୍ଲଡରେ କମିଯିବା, ଇଏ ଗୋଟେ ବଡ଼ କାରଣ। ଏବଂ ଆମେ ଯଦି ଦେଖିବା, ସବୁଠୁ କମ୍ ଏଜ୍ରେ ଯଦି ଅଧିକ ଯେଉଁମାନେ ମରିଛନ୍ତି ବା ପ୍ରାଣ ହରାଇଛନ୍ତି କୋଭିଡରେ, ସିଏ ବି ଗଞ୍ଜାମରେ ଆମେ ଦେଖିବାକୁ ପାଉ। ଏ ସବୁକୁ ନେଇକି ଡକ୍ଟର କ'ଣ କୁହାଯାଇପାରିବ?
ଦେଖନ୍ତୁ, ଆମେ ସ୍ପେକୁଲେଟ କରୁଛୁ କି ଏଇଟା ଏଲ୍ ଷ୍ଟ୍ରେନ୍ ବୋଲି, ଯଦିଓ ଆମ ପାଖରେ କୌଣସି ସାଇଣ୍ଟିଫିକ ଏଭିଡେନ୍ସ ଆରଏମଆରସି ରୁ ନାହିଁ କି ଏଇଟା ଏଲ୍ ଷ୍ଟ୍ରେନ୍ ବୋଲି। ଆମେ ତ ସେ ବିଷୟରେ କିଛି ରିସର୍ଚ୍ଚ କରିନେ। କିନ୍ତୁ ଯୋଉ ଭଳିଆ ମୃତ୍ୟୁ ହାର ଦେଖାଯାଉଛି, ଯୋଉ ଭଳିଆ କମ୍ପ୍ଲିକେସନ ଦେଖାଯାଉଛି ସବୁଦିନ ଆମର ଆମ ହସ୍ପିଟାଲରେ, ମୋର ସମ୍ କୋଭିଡ ହସ୍ପିଟାଲରେ ଯଦି ଆଜି 100ଟି ସିରିୟସ ପେସେଣ୍ଟ ଅଛନ୍ତି, ଅଲମୋଷ୍ଟ 90% ହଉଛନ୍ତି ଗଞ୍ଜାମର ପେସେଣ୍ଟ। ତ ନିଶ୍ଚିତ ଭାବେ ଗଞ୍ଜାମର ଷ୍ଟ୍ରେନ୍ ଗୋଟେ different strain than other parts of the state. ତ ଏଇଟା ତ ନିଶ୍ଚିତ ଭାବେ ଏଥିରେ କିଛି ଦ୍ୱିମତ ନାହିଁ କି ଏଇ ଷ୍ଟ୍ରେନ୍ ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍।
କିନ୍ତୁ ଡକ୍ଟର, ଟିକେ ସ୍ପଷ୍ଟ କରିବା, ଟିକେ କହିବା ଯେ କମ୍ପ୍ଲିକେସନ ଦେଖାଯାଉଛି, ଇଏ ଯୋଉ ଅମ୍ଳଜାନର ସ୍ତର କମିବା ବୋଲି ଜିଲ୍ଲାପାଳ କହୁଥିଲେ, ଇଏ ଗୋଟେ କାରଣ ନା ଅଲଗା କିଛି କମ୍ପ୍ଲିକେସନ୍ସ ବି ଦେଖାଯାଉଛି, ଯୋଉଟା ଆପଣଙ୍କ ଡାକ୍ତରୀ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସିଏ ଗୋଟେ ଅଲଗା ପ୍ରକାର କିଛି କାରଣ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପୃଥିବୀରେ ଯୋଉ ଯୋଉ ଜାଗାରେ କୋଭିଡ ଇନଫେକ୍ସନ, କରୋନା ଇନଫେକ୍ସନରେ କମ୍ପ୍ଲିକେସନ ହୁଏ, ପ୍ରାୟ କମ୍ପ୍ଲିକେସନ ଓଡ଼ିଶାରେ ତ 100% କମ୍ପ୍ଲିକେସନ ହଉଛି କୋଭିଡ ନିମୋନିଆ। ଲଙ୍ଗସ, ଫୁସଫୁସକୁ, ଦୁଇ ପଟ ଯାକ ଫୁସଫୁସକୁ ଆକ୍ରାନ୍ତ କରେ ଏବଂ ତାପରେ ପରେ କଣ ହୁଏ, ତା ଦେହରେ ଫୁସଫୁସ ଭିତରେ ଯୋଉ ରକ୍ତ ନଳୀ ଅଛି ସେଠି ମଧ୍ୟ ଥ୍ରମ୍ବସ ହୁଏ, ତାକୁ PIH ବୋଲି ଆମେ କହୁ। ଆଉ ତାପରେ ଗୋଟେ ଆହୁରି ସିଭିୟର କମ୍ପ୍ଲିକେସନ ହୁଏ, ତାକୁ କୁହନ୍ତି ARDS। ତ ଏଇଟା ଗୋଟେ ମାନେ ARDS, PIH, ବାଇଲାଟେରାଲ ନିମୋନିଆ ଫୁସଫୁସ ହିଁ ଆକ୍ରମଣ କରେ ଏବଂ ଲୋକମାନେ ଅମ୍ଳଜାନ ତ ଫୁସଫୁସରେ ଆମ ଶରୀରକୁ ପଶେ ନା, ଅମ୍ଳଜାନ ବାୟୁମଣ୍ଡଳରୁ ଆମ ଶରୀରକୁ ଫୁସଫୁସ ଦେଇକି ପଶେ। ତ ଫୁସଫୁସ ଯେତେବେଳେ ଆକ୍ରାନ୍ତ ହୁଏ ତ ଅମ୍ଳଜାନ ଅବଭିୟସଲି କମିଯାଏ। ଅଲ୍ଟିମେଟଲି ତାଙ୍କୁ ଭେଣ୍ଟିଲେଟର ସବୁ ଦରକାର ପଡେ, ନିଶ୍ୱାସ ନେବା ଯନ୍ତ୍ର ଦରକାର ପଡେ ଏବଂ ଧୀରେ ଧୀରେ ନିଶ୍ୱାସ ନେବା ଯନ୍ତ୍ର ଦେଲେ ବି ସେମାନେ ଅକ୍ସିଜେନ ମେଣ୍ଟେନ କରିପାରନ୍ତିନି। ତାପରେ ଧୀରେ ଧୀରେ ତାପରେ ସେକେଣ୍ଡାରୀ ଅର୍ଗାନ ଇନଭଲଭ ହୁଏ। ପ୍ରାଇମେରୀ ଜିନିଷ ହଉଛି ଫୁସଫୁସ ଆକ୍ରାନ୍ତ, ତାପରେ ବହୁତ ସବୁ ବେଶୀ କମ୍ପ୍ଲିକେସନ ହେଇଯାଏ, ତାପରେ ବ୍ଲଡ ପ୍ରେସର କମେ, କିଡନୀ ଖରାପ ହୁଏ, ଅନ୍ୟାନ୍ୟ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ମାନେ ଆକ୍ରାନ୍ତ ହୁଏ। ତ ଇନିସିଆଲି ଲଙ୍ଗସରୁ ଷ୍ଟାର୍ଟ ହୁଏ, ପେସେଣ୍ଟର ଡେଥ୍ ହୁଏ, ଲଙ୍ଗସ ଇନଭଲଭମେଣ୍ଟ ହେଇକି ଅମ୍ଳଜାନ କମିକିରି ପେସେଣ୍ଟର ମୃତ୍ୟୁ ଲାଭ କରେ ପେସେଣ୍ଟ।
ଆଜ୍ଞା, କିନ୍ତୁ ଆମେ ଯଦି ଦେଖିବା ଏବେ ଯୋଉ ହାରରେ ଆପଣ ଗୋଟେ ଭଲ କଥା କହିଲେ, ଇଏ କମ୍ପ୍ଲିକେସନ୍ସ ରହୁଛି, ଇଏ ତ ଗୋଟେ ଦିଗ ରହିଲା। ଏବଂ ଯେତେବେଳେ ଆମେ 3Tକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ mobile van, door to door surveillance ଯୋଉଟା ଗଞ୍ଜାମରେ ଆରମ୍ଭ କରାଯାଇଛି already, door to door contact tracing ଚାଲିଛି, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ 3T ଉପରେ ବହୁତ ଜୋର ଦିଆଯାଉଛି ଏବଂ ଆମେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଦର୍ଶକ ଯିଏ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି, ଗଞ୍ଜାମ ଉପରେ ସବୁଠୁ ଅଧିକ ଫୋକସ୍। ଏଇଠି ସରକାରୀ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, ପୋଲିସଙ୍କ କଥା କୁହନ୍ତୁ, ସବୁ ଦିଗରୁ କୋଉଠି ନା କୋଉଠି କରୋନାକୁ କିଭଳି ଭାବରେ କଣ୍ଟ୍ରୋଲ କରିହେବ ସେ ନେଇକି ପ୍ରଚେଷ୍ଟା ତ ଜାରି ରହିଛି। ତେଣୁ ଇଏ 3T ବର୍ତ୍ତମାନ ବା ଡୋର ଟୁ ଡୋର ସର୍ଭେଲାନ୍ସ ଚାଲିଛି, ଇଏ କେତେ ଦୂର ସାହାଯ୍ୟ ଯୋଗାଇ ଦେଇପାରିବ ଇଏ ଯୋଉ ସଫଳତା
ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏଇଟା ଆମକୁ ବହୁତ ଆଗରୁ କରିବାର ବି ଥିଲା। ଡୋର ଟୁ ଡୋର ସର୍ଭେଲାନ୍ସ ଦ୍ୱାରା ଆମେ ରାଇଟ୍ ଟାଇମରେ ପେସେଣ୍ଟ ପିକଅପ୍ କରିବା। ଯଦି ଆମେ ପେସେଣ୍ଟ ଗୋଟେ ପାଇଗଲେ, ଗୋଟେ କରୋନା ଇନଫେକ୍ଟେଡ ପେସେଣ୍ଟ, ତା ଆଖପାଖ ଏରିଆକୁ, ଆଖପାଖ ରୋଗୀକୁ, ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଆମେ ନଜରରେ ରଖିବା, ମାନେ ତାଙ୍କୁ ଆମେ ଫଲୋ ଅପ୍ କରିବା। ତା ଦ୍ୱାରା ଆମେ ଡେଫିନେଟଲି ଆମେ ଗୋଟେ ଚେନ୍କୁ, ମାନେ ଯୋଉ ଚେନ୍, ସଂକ୍ରମଣର ଯୋଉ ଚେନ୍ ଅଛି, ଚେନ୍ଟାକୁ ଆମେ ଭାଙ୍ଗିବା। ଆଉ ଲୋକମାନେ ଟିକେ ସହଯୋଗ କରିବାକୁ ପଡିବ। ମୋର ବହୁତ ମାନେ ଚିହ୍ନା ଡାକ୍ତର କିଛି ଲୋକ ଗଞ୍ଜାମରୁ, ସେମାନେ ଫୋନ କରି କହୁଛନ୍ତି ଲୋକମାନେ ବର୍ତ୍ତମାନ ଲୁଚୁଛନ୍ତି, ମାନେ ସେ ସର୍ଭେଲାନ୍ସ ଟିମ୍ ସାମ୍ନାକୁ ଆସୁନାହାନ୍ତି। ତ ଆମକୁ ବି ସରକାର ଯେତିକି ଚେଷ୍ଟା କରୁଛନ୍ତି, ଆମକୁ ବି ସରକାରଙ୍କୁ ସେତିକି ସହଯୋଗ କରିବାକୁ ପଡିବ।
ନିଶ୍ଚିତ ଆଜ୍ଞା। ସେଇଟା ନ କଲେ କେମିତି ହବ? ତେଣୁ ଲୋକ ସରକାର ବାଡ଼ି ଧରିକି ଆପଣ ସମସ୍ତଙ୍କୁ ଜଗି ବି ପାରିବେନି, ଇଏ ବି ପସିବଲ ନୁହେଁ। ଏବଂ ଯେତେବେଳେ ଆମେ ଗଞ୍ଜାମ କଥା, ଆଉ ଗୋଟେ ପିକ୍ୟୁଲିଆର ଜିନିଷ ଡକ୍ଟର ଦାସ ଦେଖାଯାଏ ଯେ ଏଠି ପ୍ରକୃତରେ ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ, ଗ୍ରାମାଞ୍ଚଳରେ 80% ଲେସ୍ କରୋନା ସଂକ୍ରମିତ ଏବଂ ସବୁଠୁ ଅଧିକ ଆମେ ସହରାଞ୍ଚଳରେ ଦେଖୁଛେ। ଏବଂ ଏବେ ଗୋଟେ ନୂଆ ଯେଉଁଟା କରାଯାଉଛି ଗଞ୍ଜାମର, କିଛି ଦିନ ହେଲାଣି କରାଯାଉଛି କୁହାଯାଇପାରିବ, ଗଞ୍ଜାମର ବର୍ଡରକୁ ସିଲ୍ କରିଦିଆଯାଉଛି, ନା ବାହାରୁ ସେଠିକି କିଏ ଯାଇପାରିବେ ନା ସେଠୁ କିଏ ଆସିପାରିବେ। ଏଇଟା କେତେ ଦୂର ସହାୟକ ହେଇପାରିବ ଯେ ପ୍ରକୃତରେ ଇଏ ଗୋଟେ କମେଇବା ପାଇଁ ସଂକ୍ରମଣକୁ?
ନିଶ୍ଚିତ ଭାବେ ସହାୟକ ହବ। ଯିଏ ଲୋକ ଗଞ୍ଜାମର ଅଲରେଡି ଇନଫେକ୍ଟେଡ ପେସେଣ୍ଟ ଅଲରେଡି ବାହାରି ଗଲାଣି, ସେ ତ ଯାଇକି ଯୋଉଠି ଇନଫେକ୍ସନ ସ୍ପ୍ରେଡ କରିବ। ବର୍ତ୍ତମାନ ଆଉ ଫର୍ଦର ଲୋକ, because ଆମେ ବର୍ତ୍ତମାନ ଦେଖିଲେଣି ଯେ ମ୍ୟାକ୍ସିମମ୍ ବର୍ତ୍ତମାନ ଗଞ୍ଜାମ, ବର୍ତ୍ତମାନ ଯଦି ଆମେ ଆଉ 2 ମାସ ଭିତରେ ପିକ୍ ତାକୁ ଆମେ ଡିକ୍ଲାଇନ୍ ହେଲା, କର୍ଭ ଡିକ୍ଲାଇନ୍ ହେଲା, ଓଡ଼ିଶାରେ ଅଲଗା ସବୁ ଜାଗାରେ କେସ୍ ଖତମ ହେଇଯିବ, ସରିଯିବ, କିନ୍ତୁ ଗଞ୍ଜାମରେ ହେଲେ କିଛି ଦିନ ରହିବ, କିଛି ଦିନ ପରସିଷ୍ଟ କରିବ।
କାରଣ କଣ କହୁଛନ୍ତି ଆଜ୍ଞା ସେଥିପାଇଁ?
କାରଣ ଗଞ୍ଜାମର ଷ୍ଟ୍ରେନ୍ ଅଲଗା ଏବଂ ଗଞ୍ଜାମ ଅଲରେଡି ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ପହଞ୍ଚି ସାରିଲାଣି। ତ ଏବଂ ସମହାଓ ସେଠି ଗୋଟେ କିଛି ନା କିଛି ଲାକ୍ସିଟି ତ ହେଇଛି ଆମର, ମାନେ କମ୍ୟୁନିଟିରେ ଏତେ ମାତ୍ରାରେ ବଢିଲାଣି ଏବଂ ଏଇଟା ଗୋଟେ ଡେଞ୍ଜରସ୍ ଗୋଟେ, ମାନେ ଏଇଟା ଗୋଟେ ବେଶୀ ରୋଗ, ମାନେ ବେଶୀ କମ୍ପ୍ଲିକେସନ କରୁଥିବା ଷ୍ଟ୍ରେନ୍।
ତେଣୁ ଆମେ ଏଇଟା କହିପାରିବା ଡକ୍ଟର ଯେ ଗଞ୍ଜାମର ସିଲ୍ ବର୍ଡର କଲେ କେବଳ ଗଞ୍ଜାମ ପାଇଁ ସୁବିଧା ନୁହେଁ, ଅନ୍ୟାନ୍ୟ ଅଞ୍ଚଳ ପାଇଁ ମଧ୍ୟ ସୁବିଧା, କାରଣ ସେଇ ଯୋଉ ଷ୍ଟ୍ରେନ୍ର ଏଠିକି ସଂକ୍ରମଣଟା ନ ଆସିବା ପାଇଁ।
ଏକ୍ଜାକ୍ଟଲି, ଗଞ୍ଜାମଠୁ ବେଶୀ ସୁବିଧା ଆମ ବାକି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ପାଇଁ, ଯେହେତୁ ସେ ଷ୍ଟ୍ରେନ୍ ଆଉ ବାହାରକୁ ଆସିପାରିବନି। ଏବଂ ଯଦି କଣ୍ଟେନ୍ ହେଇକି ଗୋଟେ ଜାଗାରେ ରହିଲା ଲୋକ, ରୋଗଟା ଗୋଟେ ଡିଷ୍ଟ୍ରିକ୍ଟରେ କଣ୍ଟେନ୍ ହେଇକି ରହିଲା, ଭାଇରସଟା କଣ୍ଟେନ୍ ହେଇକି ରହିଲା, ତାହେଲେ ଆମେ ସର୍ଭେଲାନ୍ସ କରି କରି ଟ୍ରାନ୍ସମିଶନ ବ୍ରେକ୍ କରି କରି ତ ଆମେ ଓଭରଅଲ ଗୋଟେ ଷ୍ଟେଜ 3 ରୁ ଷ୍ଟେଜ 2 କୁ ପୁଣି ଆଣିପାରିବା।
କିନ୍ତୁ ଇଏ ଆଶ୍ଚର୍ଯ୍ୟ ଗୋଟେ ଲାଗୁନି, ଇଏ ଗୋଟେ ଭାରି ନ୍ୟାଚୁରାଲ ଲାଗୁନି ଯେ ଆପଣଙ୍କର ସହରାଞ୍ଚଳରେ 80%ରୁ ଅଧିକ ଯୋଉଠି ରହୁଛି ସଂକ୍ରମଣ, କିନ୍ତୁ ଗ୍ରାମାଞ୍ଚଳରେ ନାହିଁ? ଏ ତଫାତଟା କାହିଁକି ଦେଖାଯାଉଛି?
ଏଇଟା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସହରରେ ବେଶୀ public conglomeration per square meter, per square kilometer population ଅଧିକା ତ ସହରାଞ୍ଚଳରେ ଅଛି ନା। ଗ୍ରାମାଞ୍ଚଳରେ ତ ସ୍ପାର୍ସଲି ପପୁଲେଟେଡ।
ଓକେ, ଇଏ ଗୋଟେ
ଯୋଉଠି ଅଧିକା ପପୁଲେସନ ରହିବ ଏବଂ ଗୋଟେ କମ ଜାଗାରେ ବେଶୀ ଲୋକ ରହିଲେ, ପବ୍ଲିକ କଂଗ୍ଲୋମେରେସନ ହେଲା, ସେଠି ବିଜନେସ ଆକ୍ଟିଭିଟିଜ ହଉଛି, ସେଠି ଲୋକ ଆସୁଛନ୍ତି, ଅବଭିୟସଲି ସ୍ପ୍ରେଡ ବେଶୀ ହବ, ଏଇଟା ସାଧାରଣ କଥା।
ଏ କେବଳ ସଚେତନତାର କଥା ନୁହେଁ, ଡେନ୍ସିଟି ଅଫ୍ ପପୁଲେସନ ବି ଏଇଟା ଗୋଟେ ବଡ଼ କାରଣ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ ହସ୍ପିଟାଲର ବିଶେଷଜ୍ଞ। ଏବଂ ପୁରା କ୍ଲିୟର ଭାବରେ ଯେତେବେଳେ ଗଞ୍ଜାମର ସ୍ଥିତିକୁ ଆମେ ଟିକେ ଆଲୋଚନା କରୁଛେ ଏବଂ ତର୍ଜମା କରୁଛେ, ଅନେକ ଗୁଡ଼ିଏ କାରଣ ବା ଅନେକ ଗୁଡ଼ିଏ ଫ୍ୟାକ୍ଟର ସାମ୍ନାକୁ ଆସୁଛି ଯେଉଁଟା ହୁଏତ ଓଡ଼ିଶା କିମ୍ବା ଅନ୍ୟାନ୍ୟ ଜାଗାରେ ଦେଖିବାକୁ ବହୁତ କ୍ୱଚିତ ଦେଖିବାକୁ ମିଳେ ବା ଦେଖିବାକୁ ମିଳେନି। ତେଣୁ ଇକୁ ଅଲଗା ପ୍ରକାର ଟ୍ରିଟମେଣ୍ଟ, କିନ୍ତୁ ଏ ସବୁଥିରେ ଯେଉଁଭଳି ଭାବରେ ଆସୁଛି, ଗତ 10 ଦିନର ଡେଟା ଯଦି ଆମେ ନେବା ବି ଟିକେ ଆଶ୍ୱସ୍ତ କଲା ଭଳିଆ ଖବର। କିନ୍ତୁ ୟା ଭିତରେ ବି ଡକ୍ଟର ଚନ୍ଦନ ଦାସ ମଧ୍ୟ କହୁଥିଲେ ଏବଂ ଗଞ୍ଜାମ ଜିଲ୍ଲାପାଳ ଯେଉଁଭଳି ଭାବରେ କହିଛନ୍ତି, ଆମକୁ ଟିକେ ହାଲକା ହେବାକୁ ପଡ଼ିବନି, ଆମକୁ ଏବେ ବି ସତର୍କ ରହିବାକୁ ପଡ଼ିବ, କାରଣ ଅଗଷ୍ଟରେ ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ।